Hi guys, welcome to my new vlog. Ishani mummy ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ହେଲି ଇଶାନୀର ମମି, ଆପଣମାନେ ଜାଣିଥିବେ। ଯଦି ନୂଆ ଅଛନ୍ତି ତାହେଲେ ମୁଁ କହିଦେଉଛି, ମୁଁ ହେଲି ଏ ମହାରାଣୀ ଇଶାନୀଙ୍କର ମମି। ପଛପଟେ ବହୁତ ଦୁଷ୍ଟ କରୁଛି, ଛାଡ଼ନ୍ତୁ। ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ଯେ ମୁଁ ଗୋଟେ ମୋ ଚ୍ୟାନେଲରେ ଗୋଟେ ଗିଭୱେ ରଖୁଛି। ଗିଭୱେରେ ମୁଁ କ'ଣ ରଖୁଛି, ସେଇଟା ବି ମୁଁ ଆପଣମାନେ ବହୁତ ଜଲ୍ଦି ହିଁ ଜାଣିଯିବେ। ବଟ୍ ତା ପୂର୍ବରୁ ମୁଁ କିଛିଟା କହୁଛି। ଗିଭୱେରେ ମୁଁ ଗୋଟେ ବଢ଼ିଆ ରଫଲ୍ ଶାଢ଼ୀ ରଖୁଛି, ବଢ଼ିଆ ଅରେଞ୍ଜ ଗୋଟେ ରଫଲ୍ ଶାଢ଼ୀ ରଖୁଛି। ପ୍ରାଇସ୍ଟା ତାର ହେଲା ଥ୍ରୀ, ମାମା ଟିକେ, 3500 ତା ପ୍ରାଇସ୍ଟା ହେଲା। ତ ସେ ଶାଢ଼ୀ ବଢ଼ିଆ ଶାଢ଼ୀ ରଖୁଛି। ତ ଆପଣମାନେ ଚାହିଁଲେ ବି ଏଥିରେ ପାର୍ଟ କରିପାରିବେ, ପାର୍ଟିସିପେଟ୍ କରିପାରିବେ। ଶାଢ଼ୀ ସମସ୍ତଙ୍କୁ ଭଲ ଲାଗେ, ଖାସ କରିକି ଝିଅ ହଉ କି ସ୍ତ୍ରୀ ଲୋକ ହଉ, ସମସ୍ତଙ୍କୁ ଗୋଟେ ମାନେ ଗୋଟେ ଝିଅ ମାନେ ସ୍ତ୍ରୀ ଲୋକର ସବୁଠୁ ଗୋଟେ ପ୍ରିୟ ଜିନିଷ ହେଲା ଶାଢ଼ୀ ଆଉ ଗହଣା। ତ ମୁଁ ଶାଢ଼ୀଟାକୁ ସେଇ ଯୋଗୁଁ ମୁଁ ଶାଢ଼ୀ ରଖିଛି। ତ ଶାଢ଼ୀଟା ଏଇଠି ମୋ ପାଖରେ ଅଛି, ଟିକେ ଟିକେ ଦେଖାଯାଉଥିବ ତ ଠିକ୍ ଅଛି। ତ ଶାଢ଼ୀଟା ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ରଫଲ୍ ଶାଢ଼ୀ, ଏଇଟା ରଫଲ୍ ଶାଢ଼ୀ। ଏଇଟା ଦେଖନ୍ତୁ, ଭଲକି ଦେଖାଇ ଦେଉଛି। ଦେଖନ୍ତୁ, ତା ବର୍ଡ଼ର ହେଲା ବ୍ଲାକ୍ କଲର୍, ବ୍ଲାକ୍ ଆଉ ମେରୁନ୍ ଟିକେ ଟିକେ ଅଛି, ମାନେ ଗ୍ଲିଟରି ଅଛି, ଟିକେ ସାଇନିଂ ଦେଉଛି। ଆଉ ତ ପୁରା ଫୁଲ୍ ଶାଢ଼ୀଟା ଏମିତି ହିଁ। ମାମା, ବସ୍ ଟିକେ ଯାଇକି। ଫୁଲ୍ ଶାଢ଼ୀଟା ହିଁ ଏମିତି ଦେଖନ୍ତୁ, ଏଇଟା ରଫଲ୍ ତାର। ବାସ୍, ବହୁତ ହେଭି, ବହୁତ ହେଭି ଶାଢ଼ୀ। ତ ୟାର ପ୍ରାଇସ୍ ହେଲା 3500 ପ୍ରାଇସ୍ଟା ହେଲା। ବହୁତ ବଢ଼ିଆ ଶାଢ଼ୀ ଆଜ୍ଞା। ତ ଏଇଟା ମୁଁ ରଖିଛି ମୋ ଗିଭୱେରେ। ଯିଏ ଯେତେ ମାନେ ଅଧିକରୁ ଅଧିକ ଆପଣ ପାର୍ଟିସିପେଟ୍ କରିପାରିବେ। ବସ୍, ୟାର ରୁଲ୍ କ'ଣ ମୁଁ ସେଇଟା ମୋ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେବି, କେମିତି ଆପଣ ଭାଗ ନେଇପାରିବେ ଆଉ କ'ଣ କ'ଣ କରିବେ। ବସ୍, ମୁଁ ଏତିକି ଖାଲି ମୋ ଭିଡ଼ିଓରେ ମେନସନ୍ କରୁଛି ଯେ ଯେଉଁମାନେ ବି ମୋର ମାନେ ନେବେ, ଭାଗ ନେବେ, ସେମାନଙ୍କୁ କିଛି କରିବାର ନାହିଁ। ବାସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି ଆଉ ଏ ଭିଡ଼ିଓକୁ ଲାଇକ୍ କରିବାର ଅଛି ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ପଠାଇବେ ଯେ ଆପଣ କେଉଁ ଅକେଜନରେ ଯଦି ଆପଣ ଏ ଶାଢ଼ୀଟା ଆପଣ ଯଦି ନିଅ, ମାନେ ଯଦି ଆପଣ ଏଇ ଶାଢ଼ୀ ୱିନ୍ ହୁଅନ୍ତି କି ଆପଣଙ୍କୁ ଏ ଶାଢ଼ୀ ଯେଉଁ ଯେକୌଣସି ୱିନର୍କୁ ଏ ଶାଢ଼ୀଟା ମିଳିବ, ସେମାନେ କେଉଁ ଅକେଜନରେ ଏ ଶାଢ଼ୀଟା ପିନ୍ଧିବାକୁ ଚାହୁଁଛନ୍ତି। ତ କାରଣ ଆଗକୁ ବହୁତ କିଛି ଫେଷ୍ଟିଭାଲ୍ ଆସୁଛି, ଯେମିତିକି ଗଣେଶ ପୂଜା ହଉ କି ବଗେରା, ମାନେ ଦଶହରା ବି ଆସୁଛି ହିଁ, ବଟ୍ ଏବେ ରିସେଣ୍ଟ ତ ଗଣେଶ ପୂଜା ହିଁ ଆସୁଛି। ଆଉ ମୁଁ ଏଇଟା ଗୋଟେ ମାସ ହିଁ ରଖିବି, ଗୋଟେ ମାସ ପରେ ମୁଁ ୱିନର୍ ଆନାଉନ୍ସ କରିଦେବି ମୋ ଚ୍ୟାନେଲରେ। ତ ଏଇଟା ମୋର ଏତେ ବଡ଼ ଚ୍ୟାନେଲ୍ ନୁହେଁ ଯେ ମୁଁ ମାନେ ଛୋଟ ଚ୍ୟାନେଲ୍, ଯେହେତୁ ମୁଁ ଏବେ ହିଁ ଚ୍ୟାନେଲ୍ କ୍ରିଏଟ୍ କରିଛି। ତ ମୁଁ ସମସ୍ତଙ୍କର କମେଣ୍ଟସ୍ ପଢ଼ିବି। ମୋତେ ଯାହାର ବି ଭଲ ଲାଗିବ, ଯାହାର ବି କମେଣ୍ଟ ମୋ ହାର୍ଟକୁ ଟଚ୍ କରିବ, ମୁଁ ତାକୁ ହିଁ ୱିନ୍ କରିବି, ୱିନର୍ ଆନାଉନ୍ସ କରିବି। ତ ସେଇ ୱିନର୍ ହିଁ ଶାଢ଼ୀର ହକଦାର ହେବ। ତ ଠିକ୍ ଅଛି, ଇଶାନୀ ବ୍ୟସ୍ତ ହେଲାଣି। ତ ଠିକ୍ ଅଛି, ଏଇ ଶାଢ଼ୀଟା ମାମା ଟିକେ, ତ ଏଇଟା ବ୍ୟୁଟିଫୁଲ୍ ଶାଢ଼ୀ, ବ୍ୟୁଟିଫୁଲ୍ ଶାଢ଼ୀ। ଟିକେ ଟିକେ ଟିକେ, ତ ଦେଖିବା ମାମା, ଟିକେ ରହ। ତ ଦେଖିବା ଏ ବ୍ୟୁଟିଫୁଲ୍ ଶାଢ଼ୀ। ଦେଖନ୍ତୁ, ବହୁତ ବଢ଼ିଆ ଶାଢ଼ୀଟା। ଏ ବ୍ୟୁଟିଫୁଲ୍ ଶାଢ଼ୀଟା କାହା ଭାଗ୍ୟକୁ ଆସୁଛି। ତ ବାସ୍, ଆଉ କିଛି କରିବାର ନାହିଁ। ଭିଡ଼ିଓଟା ବହୁତ ସର୍ଟ ରହିବ। ବସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ଲାଇକ୍ କରିବାର ଅଛି ଆଉ କମେଣ୍ଟସରେ ମୋତେ ପଠାଇବେ ଯେ ଆପଣ ଏଇ ଶାଢ଼ୀରେ କେଉଁ ଅକେଜନରେ ପିନ୍ଧିବେ। ତ ମୁଁ ମାନେ ମୋ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେବି ସବୁ, ତ କେବେ କ'ଣ ମୁଁ ଆନାଉନ୍ସ କରିବି। ମୁଁ ଆକୁ ରଖିବି ୱାନ୍ ମନ୍ଥ ଯାକେ। ତ ଠିକ୍ ଅଛି, ତ ଏମିତି ହିଁ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ମାସେ ପରେ ଆମେ ଦେଖିବା କିଏ ୱିନର୍ ହେଉଛି। ତ ବାସ୍,